ଏଠାରୁ ଯେଉଁ ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମ୍ପର୍କରେ କ'ଣ କହିବେ?
ଯେମିତି ଦେଖିବେ, ଆମର ଭାରତ ନିର୍ବାଚନ ଆୟୋଗ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ SIR ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଗ୍ୟ ବ୍ୟକ୍ତିଙ୍କୁ ଭୋଟର ତାଲିକାରେ ଯୋଡ଼ିବା ଓ ଅଯୋଗ୍ୟ ବ୍ୟକ୍ତିଙ୍କୁ ଭୋଟର ତାଲିକାରୁ ବାଦ ଦେବା। ତା ଯେଉଁ ଟାଇମ୍ ଲାଇନ୍ ଏଟା ଦିଆହେଇଛି ଯେ ଏହି ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ 2002 ମସିହାରେ ଲାଷ୍ଟ ହେଇଥିଲା ଓଡ଼ିଶାରେ। ଏହାପରେ ଚଳିତ ବର୍ଷ 2026ରେ ପୁନର୍ବାର ଏହି କାର୍ଯ୍ୟକ୍ରମ ନିମ୍ନଲିଖିତ ସମୟସୂଚୀ ଅନୁସାରେ ହେବ। ସମୟସୂଚୀ ଯେଉଁଟା ଅଛି, ଆପଣଙ୍କର ଭୋଟର ତାଲିକାରେ ପଞ୍ଜୀକୃତ ହେବା ପାଇଁ ଯୋଗ୍ୟତା ତାରିଖ ହେଲା 1/7/2026। ପ୍ରସ୍ତୁତି, ପ୍ରଶିକ୍ଷଣ, ପରିଗଣନା ଫର୍ମ ମୁଦ୍ରଣ ଏବଂ ତାକୁ ଡିଷ୍ଟ୍ରିବ୍ୟୁସନ ଅଛି ଆମର 20/5/2026ରୁ 29/5/2026। ଏବଂ କାଲିଠୁ ଯେଉଁଟା ଆମେ କୁହାଯାଉଛି ଆରମ୍ଭ ହେବ ବା ବୁଥ ସ୍ତରୀୟ ଅଧିକାରୀ ବା BLO ମାନେ ଘରୁ ଘର ବୁଲି ପରିଗଣନା ଫର୍ମ ଆପଣ ବଣ୍ଟନ କରିବେ ଓ ସଂଗ୍ରହ କରିବେ। ତା ପାଇଁ ଏକ ମାସର ସମୟ ଦିଆଯାଇଛି, 30 ମେ 2026, ମାନେ କାଲିଠାରୁ 28 ଜୁନ 2026। ବୁଥ ଗୁଡ଼ିକର ପୁନର୍ଗଠନ ବା ଯେଉଁଟା ରେସନାଲାଇଜେସନ କୁହାଯାଉଛି, ସେଇଟା 28/6/2026 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଚିଠା ଭୋଟର ତାଲିକା ଯେଉଁଟା ପ୍ରକାଶନ ଅଛି, ସେଇଟା 5 ଜୁଲାଇ 2026 ଅଛି। ତାପରେ ଚିଠା ଭୋଟର ତାଲିକା ଉପରେ ଯାହାର ଦାବି ବା ଅଭିଯୋଗ ଶୁଣାଣି ଯେଉଁ କାର୍ଯ୍ୟକ୍ରମ ରହିବ, ସେଇଟା 5/7/2026 ଠାରୁ 4/8/2026 ଯାଏଁ ସ୍ଥିରୀକୃତ ହୋଇଛି। ତାପରେ ଦାବି ଏବଂ ଅଭିଯୋଗ ସମ୍ପର୍କରେ ଯେଉଁ ନିଷ୍ପତ୍ତି ହେବ, ତା ପାଇଁ ମଧ୍ୟ ଆପଣଙ୍କର 2/9/2026 ସୁଦ୍ଧା ତାକୁ କରାହେବ। ଏବଂ ଚୂଡ଼ାନ୍ତ ଭୋଟର ତାଲିକା, SIR ପଦ୍ଧତି ସବୁ ପ୍ରକ୍ରିୟା ସରିଲା ପରେ ଚୂଡ଼ାନ୍ତ ଭୋଟର ତାଲିକା ଆପଣଙ୍କର 6/9/2026 ସୁଦ୍ଧା, 6/9/2026 ସେଟା ପ୍ରକାଶିତ ହେବ। କାର୍ଯ୍ୟସୂଚୀ ଅନୁଯାୟୀ BLO ମାନେ ଘରୁ ଘର ବୁଲିବା ସମୟରେ ଭୋଟରମାନଙ୍କୁ ଆବଶ୍ୟକୀୟ ସହାୟତା କରିବେ। ନୂଆ ଯୋଗ୍ୟ ଭୋଟରମାନଙ୍କୁ ପଞ୍ଜୀକରଣ କରିବା ପାଇଁ ଫର୍ମ ନମ୍ବର 6 ଓ ସ୍ୱତନ୍ତ୍ର ଘୋଷଣାପତ୍ର ପ୍ରଦାନ କରିବେ। BLO ମାନଙ୍କୁ ସହାୟତା ପାଇଁ ରାଜନୈତିକ ଦଳମାନେ ସେମାନଙ୍କର ବୁଥ ସ୍ତରୀୟ ପ୍ରତିନିଧି ନିଯୁକ୍ତି କରିଛନ୍ତି ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତ କରାଯାଇଛି। ସବୁ ରାଜନୈତିକ ପାର୍ଟିମାନଙ୍କୁ ବି ଅନୁରୋଧ କରାଯାଇଛି, ତାଙ୍କର ବୁଥ ଲେଭେଲ ଏଜେଣ୍ଟସ୍ ସେ ଲିଷ୍ଟଟା ବି ଦେବେ। ସେମାନଙ୍କୁ ସହଯୋଗ କରିବାକୁ ମଧ୍ୟ ଜନସାଧାରଣଙ୍କୁ ଆମେ ଆହ୍ୱାନ ଦେଉଛୁ। SIR ସମ୍ପର୍କିତ ଅଧିକ ତଥ୍ୟ ପାଇବା ପାଇଁ ନିକଟସ୍ଥ ଆପଣଙ୍କର ଯିଏ BLO ରହିଲେ ଅବା coodisha.nic.in ଅଥବା ECI net ଆପ୍ରେ ବୁକ୍ ଏ କଲ୍ ଦେଇ ଫ୍ରି ବା ଭୋଟର ସହାୟତା ନମ୍ବର 1950ର ବି ସହାୟତା ନେଇପାରିବେ। ଚଳିତ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା SIRରେ ଆମେ ଆଶା କରୁଛେ ଆମର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭୋଟରମାନେ ଏବଂ ଆମର ଅଧିକାରୀମାନେ ତାକୁ ଠିକ୍ ଭାବରେ ଏବଂ ECIର ନିୟମ ଅନୁସାରେ ତାକୁ ସମ୍ପାଦିତ କରିପାରିବେ। ସେଇଟା ହିଁ ଆମର ଅନୁରୋଧ ଏବଂ ଆହ୍ୱାନ ରହିବ।